ଖାରବେଳ ନଗର ଥାନା ଶାସ୍ତ୍ରୀ ନଗର ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ଆଣିଲେ ସ୍ୱାମୀ। ସ୍ୱାମୀଙ୍କ ଅନୁପସ୍ଥିତିରେ କେହି ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ଅନନ୍ତ ନାରାୟଣ ନାଥ। ବେକରେ ଦାଗ ଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ମୃତ ଶୁଭଶ୍ରୀ ମହାପାତ୍ରଙ୍କ ମର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍ୱାମୀଙ୍କ ଅନୁପସ୍ଥିତିରେ କେହି ହତ୍ୟା କରିଥିବା ନେଇ ସ୍ୱାମୀ ଅଭିଯୋଗ କରିଛନ୍ତି ଏବଂ ଶୁଭଶ୍ରୀ ମହାପାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେହି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ଏନେଇ ଅଭିଯୋଗ କରିଛନ୍ତି। ଖାରବେଳ ନଗର ଥାନା ଶାସ୍ତ୍ରୀ ନଗର ଅଞ୍ଚଳରେ ଏଭଳି ଏକ ଚାଞ୍ଚଲ୍ୟ ଘଟିଛି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ୱାମୀ। ଥାନାରେ ଅଭିଯୋଗ ଆଣିବା ପରେ ଏବେ ତଦନ୍ତ ଜାରି ରହିଛି। ସ୍ୱାମୀଙ୍କ ଅନୁପସ୍ଥିତିରେ କେହି ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ସେ ଅଭିଯୋଗ କରିଛନ୍ତି ଏବଂ ବେକରେ ଦାଗ ଚିହ୍ନ ଯେହେତୁ ରହିଛି, ତାଙ୍କୁ କେହି ହତ୍ୟା କରିଥିବା ନେଇ ଅଧିକ ସନ୍ଦେହ ବଢ଼ିଛି। ମୃତ ଶୁଭଶ୍ରୀ ମହାପାତ୍ରଙ୍କ ମର ଶରୀରକୁ ପୋଲିସ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ପ୍ରକୃତରେ କିଭଳି ଘଟିଲା ଶୁଭଶ୍ରୀଙ୍କର ମୃତ୍ୟୁ, ଏହା ତାଙ୍କୁ ହତ୍ୟା କରାଯାଇଥିବା ନେଇ ଯେଉଁ ସନ୍ଦେହ ଉପୁଜୁଛି, ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ପୋଲିସ ଅଧିକ ଆଲୋଚନା ଜାରି ରଖିଛି। କାହା ଉପରେ ସେ ସନ୍ଦେହ ପ୍ରକଟ କରୁଛନ୍ତି କି, କାହା ସହିତ ଶତ୍ରୁତା ଥିଲା କି, କିଏ ତାଙ୍କୁ ହତ୍ୟା କରିଥାଇପାରେ, ଏସବୁ ଦିଗକୁ ନେଇ ଏବେ ପୋଲିସ ପଚରାଉଚରା କରୁଛି। ତେଣୁ ପ୍ରଥମେ ମୃତଦେହକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହାପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଏବେ ଆଲୋଚନା ଚାଲିଛି। ଇଏ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କୁ କିଏ ହତ୍ୟା କରିଥିବା ନେଇ ସ୍ୱାମୀ ଅନନ୍ତ ନାରାୟଣ ସେ ଏନେଇ ଅଭିଯୋଗ କରିଛନ୍ତି, ପୋଲିସରେ ଜଣାଇଛନ୍ତି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଯେହେତୁ ବେକରେ ଦାଗ ଚିହ୍ନ ରହିଛି, ତେଣୁ ତାଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ସେ କହିଛନ୍ତି। ଯେହେତୁ ସ୍ୱାମୀ ଘରେ ନଥିଲେ ସେ ସମୟରେ ଏବଂ ତାଙ୍କ ପତ୍ନୀ ଏକୁଟିଆ ଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସର ସ୍ପଷ୍ଟ ସୂଚନା ପରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ।
ନାଁ ହେଉଛି ବିଶି ରାଉତ। ଭଡ଼ା ରହୁଥିଲେ 5 ମାସ ହେଲା। କ'ଣ ହେଲା କ'ଣ, ସେ ତାଙ୍କ ଟ୍ୟୁସନ୍ ଦିଦି ଆସିକି ଡାକିଲେ, କଲିଂ ବେଲ୍ ମାରିଲେ। କହିଲେ ମୁଁ ତାଙ୍କ ଟ୍ୟୁସନ୍ ନେଉଥିଲି, ଯେଉଁ ପୁଅକୁ ନେଇଥିଲେ, ମୁଁ ତାକୁ ଛାଡ଼ିବାକୁ ଆସିଛି, ଆଉ ଦିଦି ଦିଅ ତୁମ ପୁଅକୁ ନିଅ, ମୁଁ ଯିବି ମାର୍କେଟ। ତାପରେ ସେ ଉଠିଲେନି, ଆଉ ନ ଉଠିଲାଠୁ ତା ପୁଅ ବି ଘରେ ହେଲା, ଉଠିଲେନି। ତାପରେ ଆସି କଲିଂ ବେଲ୍ ମାରିଲେ, ଆପଣଙ୍କ ଘର ମାଲିକ? ମୁଁ ହଁ। ନା, ସେ ଭାଇନାକୁ ଟିକେ ଟେଲିଫୋନ୍ କରିଦିଅ, ତାଙ୍କ ସ୍ୱାମୀକି ଟେଲିଫୋନ୍ କଲେ, ସେ not reachable ଦେଖେଇଲା। ତାପରେ ଏଇଠି ଆମେ ଠିଆ ହେଇଛୁ ତ ଆଉ ତାପରେ ଆଉ ଗୋଟେ ତାଙ୍କ ଅଫିସ୍ ସାଙ୍ଗ କିଏ ଆସିଲେ, ତା ଭିତରେ ପଶିଲେ, ସିଏ କ'ଣ ଦେଖିକି ଯାଇକି ତାଙ୍କୁ କହିଲେ। ଆଉ ତାପରେ ସିଏ ଆସିକି ଗାଡ଼ି ନେଇକି ନେଇ ପଳେଇଲେ, ଗାଡ଼ି ପକେଇକି ନେଇ ପଳେଇଗଲେ। ଆଉ ଏ 5 ମାସ ଖଣ୍ଡେ ହେବ।
କ'ଣ ସେ କରନ୍ତି ତାଙ୍କ ହଜବେଣ୍ଡ?
ସେ ଏ ଯେଉଁ ଏଥିରେ ଅଏଲ୍ ଇଣ୍ଡିଆ ରିଫାଇନାରୀ, ଏଇଟା ଅଫିସ୍ ଅଛି।
ଲାଗୁଛି କ'ଣ?
ନାଇଁ, କେବେ ମୁଁ ଦେଖୁନା। ଆଉ ଛୋଟିଆ ଛୁଆଟା 3.5 ବର୍ଷର, ଆଉ ସ୍ୱାମୀ ସ୍ତ୍ରୀ ଆଉ କେବେ ସେମିତି ମନାନ୍ତର ମତାନ୍ତର ଆମେ ଦେଖୁନା କାହିଁକି, ସ୍ୱାମୀ ତ ଯାଆନ୍ତି ବୁଲିବାକୁ। କିଛି କେମିତି କହିବୁ ଆମେ?
ମାନେ ଏଇ ଯୋଉ ଛୁଆ ଯାଇଥିଲେ ଟ୍ୟୁସନ, ଏକା ସେ ଘରେ ଥିଲେ, ତାହେଲେ କେମିତି କ'ଣ ହେଲା?
ଆଉ କିଏ କହିବ କି? ଆମେ ତ ଉପରେ ରହିଲୁ। ସନ୍ଦେହ କିଛି ଆମେ ଜାଣିପାରୁନୁ। ତ ସବୁ ଭଲ, ଆଉ ଆମେ କ'ଣ ସନ୍ଦେହ କରିବୁ କହୁନାହାନ୍ତି? ଝଗଡ଼ା ଫଗଡ଼ା ହୁଅନ୍ତା କି କ'ଣ?
ଏବେ ବର୍ତ୍ତମାନ ସମୟରେ ଯେହେତୁ ଏ ଘଟଣାରେ ତଦନ୍ତ ଚାଲିଛି, ତାଙ୍କ ସ୍ୱାମୀଙ୍କ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ତାଙ୍କ ସ୍ୱାମୀ ଯେହେତୁ ଅଭିଯୋଗ କରିଛନ୍ତି ଯେ ପତ୍ନୀଙ୍କୁ କେହି ହତ୍ୟା କରିଥାଇ ପାରନ୍ତି, ସେ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ରହସ୍ୟଜନକ ମୃତ୍ୟୁ ଆମେ କହିପାରିବା। ଆମେ ଅଛୁ ବର୍ତ୍ତମାନ ସେଇ ସ୍ପଟରେ ଯେଉଁଠିକି ଦେଖୁଥିବେ, ଇଏ ହେଉଛି ଖୁଲଣାଳୟ, ପ୍ଲଟ୍ ନମ୍ବର ରହିଛି 219/2626, ଶାସ୍ତ୍ରୀ ନଗରରେ ଘଟଣା ଘଟିଛି ଏବଂ ଏ ଘଟଣା ଗତକାଲି ସନ୍ଧ୍ୟା ସମୟରେ ଘଟିଛି। ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ଏସିପି ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପଚରାଉଚରା କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଘରର ଚିତ୍ର ଯେଉଁଠିକି ମହିଳାଙ୍କର ରହସ୍ୟଜନକ ଭାବରେ ମୃତଦେହ ଉଦ୍ଧାର କରାଯାଇଛି। ଇଏ ଘରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ କିଛି ସମୟ ଭିତରେ ପହଞ୍ଚିବ ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ନାରାୟଣ ନାଥ, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଇଏ ହେଉଛି ସେଇ ଘର, ଗତକାଲି ସନ୍ଧ୍ୟାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏଇ ଘରୁ। ଏବଂ ଯେତେବେଳେ ଘଟଣାକ୍ରମ ହେଉଛି ଯେ ଶୁଭଶ୍ରୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ନାରାୟଣ ନାଥ, ନାରାୟଣ ପୂର୍ବରୁ ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଥିଲେ ଏବଂ ସେ ବାହାରେ ରହିଥିଲେ। ଗତକାଲି ଯେ ଶୁଭଶ୍ରୀ ମହାପାତ୍ର ଏବଂ ନାରାୟଣ ନାଥଙ୍କର ପୁଅ ଟ୍ୟୁସନ୍ ଯାଇଥିଲା ଏବଂ ଟ୍ୟୁସନ୍ରୁ ଫେରିବା ପରେ ଘରର କବାଟ ଖୋଲିକି ଦେଖିଥିଲା ଯେ ଶୁଭଶ୍ରୀ ମହାପାତ୍ର ଯିଏ ତାଙ୍କର ମୃତଦେହ ଖଟ ଉପରେ ପଡ଼ିଥିଲା ଏବଂ ସେ ଯେତେବେଳେ ଡାକିଛି, ତାଙ୍କ ମା ଯେତେବେଳେ ଉଠି ନଥିଲେ, ସେତେବେଳେ ସେ ତାଙ୍କ ବାପାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଦେଖେଇଥିଲେ ଯେ ତାଙ୍କ ମାଆଙ୍କର ଏଇଭଳି ଅବସ୍ଥା ରହିଛି। ତେବେ ତାଙ୍କ ବାପା ଯେତେବେଳେ ଭିଡ଼ିଓ କଲ୍ରେ ଦେଖିବା ପରେ ସେ ନିଜେ ଆସିକି ପହଞ୍ଚିଥିଲେ ଏବଂ ତାପରେ ପରେ ସେ ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ପୋଲିସ ଶବକୁ ଜବତ କରିଛି। ବର୍ତ୍ତମାନ ତଦନ୍ତ ଚାଲୁଛି ଯେ ଏଇଭଳି ରହସ୍ୟଜନକ ଭାବରେ ମୃତ୍ୟୁ କେମିତି ହେଲା ମହିଳାଙ୍କର, କାରଣ ଘରେ କେହି ନଥିଲେ, ତାଙ୍କ ସ୍ୱାମୀ ବି ଘରେ ନଥିଲେ। ତେବେ ବର୍ତ୍ତମାନ ପୋଲିସ ଏଇ ଦିଗକୁ ନେଇକି ତଦନ୍ତ କରୁଛି ଯେ ଏଇ ଘରକୁ ତାଙ୍କର କିଏ ଆସିଥିଲେ କାଲି। ତେଣୁକରି ବର୍ତ୍ତମାନ ତଦନ୍ତ ଚାଲୁଛି, କାରଣ ଛୁଆ ଯିଏ ତାଙ୍କ ପୁଅ ଯିଏ ରହିଛି ସେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଫେରିବା ପରେ ଏଭଳି ଘଟଣା ଘଟିଛି। ତାଙ୍କ ବେକରେ ଯାହା କୁହାଯାଉଛି ଯେ ଗଭୀର କ୍ଷତ ଚିହ୍ନ ରହିଛି, ହୁଏତ ତାଙ୍କୁ କିଏ ତଣ୍ଟି ଚିପିକି ହତ୍ୟା କରିଥାଇପାରନ୍ତି ବୋଲି ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରକୁ ପୋଲିସ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ଏସିପି ଘଟଣାସ୍ଥଳରେ ଅଛନ୍ତି, ପହଞ୍ଚିଛନ୍ତି ଯେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଯେ ଏଇଭଳି ଚାଞ୍ଚଲ୍ୟକର ହତ୍ୟା ବା କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇକି ଖୋଳତାଡ଼ ଜାରି ରହିଛି ଏବଂ ତାଙ୍କର ଫୋନ୍ ଯେଉଁ ରହିଛି ତାଙ୍କ ଫୋନ୍କୁ ମଧ୍ୟ କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ସେ ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ ଏବଂ ଏ ଘରକୁ କିଏ ଆସିଥିଲେ କି ସେ ନେଇକି ବର୍ତ୍ତମାନ ତର୍ଜମା ଚାଲୁଛି। ଘର ମାଲିକଙ୍କର କହିବା କଥା 5-6 ମାସ ପୂର୍ବରୁ
ଉଭୟ ସନ୍ଦେହ କରାଯାଉଛି ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ସେମିତି କଳହ ଲାଗି ରହିଥିଲା କି ନା ପାରିବାରିକ କଳହ ଆଉ କିଛି ରହିଥିଲା? ସେଠି କୋଉ କୋଉମାନେ ରହୁଥିଲେ, ତାଙ୍କ ଘରର ସଦସ୍ୟ ଅନ୍ୟ କିଏ ରହୁଥିଲେ ନା ସ୍ୱାମୀ ସ୍ତ୍ରୀ ତାଙ୍କ ପୁଅ ହିଁ ରହୁଥିଲେ?
ନାଇଁ, ଏଇ ଘରେ କେବଳ ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଛୁଆଟେ ରହୁଥିଲେ, ଯିଏକି ଟ୍ୟୁସନ୍ ଯାଇଥିଲା। ଏବଂ ପାଖ ପଡ଼ୋଶୀଙ୍କର କହିବା କଥା ଯେ ତାଙ୍କ ପତ୍ନୀ ସମୟ ସମୟରେ କାହା ସହିତ ଫୋନ୍ରେ ବାର୍ତ୍ତାଳାପ କରୁଥିଲେ ଏବଂ ବାର୍ତ୍ତାଳାପ ଭିତରେ ଝଗଡ଼ା ଲାଗି ରହୁଥିଲାର ସେ ଶୁଣିଛନ୍ତି, କିନ୍ତୁ ଯଦିଓ ସଠିକ୍ ଭାବରେ ସେ ଜାଣିନାହାନ୍ତି ତେବେ କାହା ସହିତ କଥା ହେଉଥିଲେ। କିନ୍ତୁ ପତି ପତ୍ନୀଙ୍କର ଭଲ ସମ୍ପର୍କ ଥିଲା ବୋଲି ଯାହା ଘର ମାଲିକ କହୁଛନ୍ତି, କାରଣ 4-5 ମାସ ପୂର୍ବରୁ ସେ ଏଇ ଘର ଭଡ଼ା ନେଇକି ରହୁଥିଲେ। ତେବେ ଘରେ କ'ଣ ଏମିତି ଘଟିଲା ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ସେଇଟା ବର୍ତ୍ତମାନ ସନ୍ଦେହଜନକ ସ୍ଥିତିରେ ରହିଛି, କାରଣ ତାଙ୍କ ବେକରେ କ୍ଷତ ରହିଛି। ଯଦିଓ ତାଙ୍କ ପତ୍ନୀ ପତି ତାଙ୍କ ସ୍ୱାମୀ ଘରକୁ ଆସିନଥିଲେ, ତେବେ କିଏ ତାଙ୍କୁ ହତ୍ୟା କଲା ଇଏ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏଇ ପାଖ ଆଖରେ କୌଣସି ସିସିଟିଭି ଫୁଟେଜ ମଧ୍ୟ ନାହିଁ। ତେଣୁକରି ସିସିଟିଭି ଫୁଟେଜ ଯେହେତୁ ନାହିଁ, ପୋଲିସ ପାଇଁ ଏକ ବଡ଼
କିନ୍ତୁ ଏ ଘଟଣା ପଛରେ କ'ଣ କାରଣ ରହିଛି ତାକୁ ଖୁବ୍ ଶୀଘ୍ର ପୋଲିସ ଆଗକୁ ଆଣିବ ବୋଲି କୁହାଯାଉଛି ଏବଂ ସ୍ୱାମୀଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।